ଜୟ ଜଗନ୍ନାଥ ଗାଇଜ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି।
ତୋ ସାଥିରେ ଯେବେ ଦେଖା ହେଇଯାଏ ଏ ସାରି ଜଳେ ଦୁନିଆ, ସେ କି ବଦଳିବ ତୁ ଏକ ବଡ଼ ସବୁଠୁ ବଡ଼ ଦୁନିଆ।
ପ୍ରେମର ହରଣ ହରି ହରି ଭାଗ ଶେଷ ତୋ ପାଖେ ଯାଏ ସରି, ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର।
ଫାଇନାଲି ଗାଇଜ, କାଲି ଆମେ ରାତିରେ ସି ବିଚ୍ ବୁଲା ସାରିକି ଆଉ ପ୍ଲାନ୍ ଥିଲା ଟିକେ ଯିବା ପାଇଁ ଲୋକନାଥ ମନ୍ଦିର। ଆଉ ଲୋକନାଥ ମନ୍ଦିର ଯାଇପାରିଲିନି, ଟିକେ ଡେରି ହେଇଗଲା। ସି ବିଚ୍ ବୁଲୁ ବୁଲୁ ସାଙ୍ଗମାନେ ରହିଯାଇଥିଲେ ସି ବିଚ୍ରେ, ଟିକେ କ'ଣ କିଣାକିଣି କରିଥିଲେ। ତ ଆମେ ସକାଳୁ ସକାଳୁ ରାତିରେ ଆସି ଶୋଇପଡ଼ିନୁ। ତାପରେ ସକାଳୁ ଉଠିକି ଏଇ ଠାକୁର ଦର୍ଶନ ଟିକେ ଯାଇଥିଲୁ ଦେଖା କରିବା ପାଇଁ ପ୍ରଭୁଙ୍କୁ। ଆଉ ଯାହା ହଉ ଭଲସେ ଦେଖା ହେଇଗଲା, ଶାନ୍ତିର ପୁରାପୁରି ଦେଖା କରି ଆଇଲୁ। ତାପରେ ଆସିକି ଭିଡ଼ିଓ ଫିଡ଼ିଓ ସୁଟ୍ କରୁଥିଲୁ ସିନେମାଟିକ୍। ତାପରେ ଫଟୋ ଫଟୋ ସୁଟ୍ କରିସାରିକି ଏବେ ଆମେ ଅଛୁ, ଆମେ ଯାଉଛୁ ରୁମ୍କୁ ଯିବୁ, ରୁମ୍ ଛାଡ଼ିକି ସିଧା ଘରକୁ ଯିବୁ। ଆଉ ଚାଲନ୍ତୁ ରୁମ୍କୁ ଯିବା, ତାପରେ ଆସିକି ଆପଣମାନଙ୍କୁ ଏଇଠି ଦେଖାଉଛି। ଫାଇନାଲି ଗାଇଜ, ଆମର ଏବେ ରୁମ୍ ଛାଡ଼ି ଦେଇଛୁ। ବ୍ୟାଗ୍ଟା ଆମ କାନ୍ଧରେ ଥିବ, ଆପଣମାନେ ଦେଖାଉଥିବେ। ଆଉ ଆଗରୁ ସବୁ ଚାଲିଛନ୍ତି ସବୁ ସାଙ୍ଗ ପିଲାମାନେ। ଆମେ ଯାଉଛୁ ଭୋଗ କିଣିତେ ଏବେ। ଭୋଗଟା ଜାକିତେ ଆଣିଥିଲା ଜଗଦୀଶ, ବଢ଼ିଆ ଲାଗୁଛି ଭୋଗ, 100 ଟଙ୍କାର ଶସ୍ତାରେ ପାଇ। କ'ଣ ସେ କ'ଣ ନେଉଛି, ତାପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କୋଭଳି ଭାବରେ ଭୋଗ କିଣା ହେଉଛି। ସିଧା ମନ୍ଦିର ସାମ୍ନା ଭାଇଙ୍କର ଷ୍ଟଲ୍। ଏଇଟା କେଉଁଠି? ଏଇଟା କ'ଣ ସୁଜ୍ ଫୁଜ୍ ଲେଖା ହେଇଛି, ମୁଁ ଜାଣିପାରିନି। ଲକ୍ଷ୍ମୀ ନୃସିଂହ ସୁଜ୍, ଲକ୍ଷ୍ମୀ ନୃସିଂହ, ମାନେ ସିଧା ମନ୍ଦିର ସାମ୍ନାର। ଆଉ ଦେଖ କ'ଣ।
ପ୍ରାୟତଃ ମାନେ ନୃସିଂହ ସୁଜ୍।
ହଁ।
ଆଉ ଗୌରାଙ୍ଗ।
ସେଇଠି ତାଙ୍କର ପଛରେ ଛାଣିକି ଆଣିଛନ୍ତି। ଆମ ରୁମ୍ ପଛ ଆଡ଼େ ଛାଣୁଥିଲେ, ଆଉ ସେଇଠି ଛଣାଇକି ଆଣିଛନ୍ତି। ଏଇଠି ଭୋଗ ଫୋଗ ରଖିଛନ୍ତି, ଏଇଠି କିଣାକିଣି କରୁଛନ୍ତି ଲୋକମାନେ। ଆଉ ଆମ ଛୁଆ ଏଇଠି ଶସ୍ତାରେ ପାଇଲେ ତ ଏଇଠି ସେଥିପାଇଁ ନେଇ। ଆମେ ତ ଶସ୍ତା ମାରିଲା, ଆମେ କ'ଣ କେତେ ଆଉ ଦେଇ ନେଇକି ନେବୁ କି? ସେ 150 ଟଙ୍କା ଭୋଗ କିଲୋ ନେଉଛନ୍ତି। ଆମର ଭାଇ 100 ଟଙ୍କାରେ ନେବେ, କ'ଣ ଦରକାର 150 ଟଙ୍କା? 100 ଟଙ୍କାର ଭୋଗ ପାଇଗନୁ ଶସ୍ତାର। ତ ଏଇଠି କିଣିକି ଆମେ ଯିମୁ ସିଧା ଷ୍ଟେସନ୍। ଆଉ ଫାଇନାଲି ଆମର ଦର୍ଶନ ସରିଗଲା। ଏବେ ରୁମ୍ ବି ଛାଡ଼ି ଦେଇଛୁ, ଭୋଗ ବି କିଣା ସରିଛି। ଏବେ ଖାଇ ଦେଇକି ସିଧା ଟ୍ରେନ୍ରେ ବସିକି ଯିବା। ଆଉ ଯେଉଁଥିପାଇଁ ଆସିଥିଲି, ମାନେ ଆକ୍ଚୁଆଲି ପ୍ରଭୁଙ୍କୁ କିଛି କଥା କହିବାର ଥିଲା, ଯେଉଁଟାକି ବର୍ଷେ ହେଲା ମୁଁ କହିପାରିଥିଲି। ଯାହା ହଉ ଆସିକି କଥାବାର୍ତ୍ତା ଟିକେ ହେନି ପ୍ରଭୁଙ୍କ ସହିତ, ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ, କ'ଣ ଖାଇକି ଯିବୁ ଆଉ ସିଧା ଷ୍ଟେସନ୍ ଯିବୁ, ଷ୍ଟେସନ୍ରୁ ସିଧା ଘରକୁ। ତ ଚାଲନ୍ତୁ, ଯେଉଁଠି ଖାଉଛି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ବହୁତ ଭିଡ଼ରେ ଯାଉଛୁ ଘରକୁ। ଆଇଲେ ଘରୁ, ମାନେ ଆସିନୁ ପୁରୀକୁ ପ୍ରଭୁଙ୍କୁ ଦେଖା କରିବା ପାଇଁ ଭିଡ଼ର, ଏବେ ସା ଘରକୁ ବି ଯାଉଛୁ ସା ଭିଡ଼ର। କି ଦୁଃଖ ଆମ ଭାଗ୍ୟରେ, ସା ଦୁଃଖ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଭିଡ଼। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼। ଆଗରୁ ଲୋକ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ତ କହିପାରିବିନି, ବୋଧେ ଷ୍ଟେସନ୍ ଯାଉଥିବେ, କିନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କୋଭଳି ଭାବରେ ଭିଡ଼ ଅଛି। ହଁ, ଏବେ କେମିତି ଏଡ଼ିଟ୍ କରିକି ପକେଇବି ନା କେମିତି ପକେଇବି? ଏଡ଼ିଟ୍ କରିକି ପକେଇବି।
ଏଡିଟ୍ କରି ପଠେଇବୁ, ଲିଙ୍କ ମତେ।
ହଁ, ଏଇଆ ଆମର ଅଜିତ କହୁଛି ଏଡ଼ିଟ୍ କରିକି ବ୍ଲଗ୍ ପକେଇ ସାରିଲା ପରେ ଲିଙ୍କ୍ ଦେବୁ। ନା, ଇଏ ଛପରିନି।
ଏଇ ପୁରୀ ବ୍ରାହ୍ମଣ ଅଣ୍ଡା ତ ଗାଁରେ ଏଇଟା ରଖିଥା, ଅଣ୍ଡା ତ ଗାଁରେ ଭଣ୍ଡା
ନା ନା।
କରିଦେବେ ନଣ୍ଡା ପୁରା।
ଦେଖନ୍ତୁ କୋଭଳି ଭାବରେ ସେ ଲାଗୁଛନ୍ତି। ସେ ଆଇଲା ବେଳେ ଲାଗିଲେ, ପୁଣି କାଲି ରୁମ୍ର ରାତି ସାରା ତା ମୋତେ ଶୁଆଇତେ ଦେଇନାହାନ୍ତି, ଟୋଟାଲି ଶୁଆଇତେ। ଏ ଅଜିତ ତା ରୋଷ୍ଟ କରୁଛି ପଙ୍କଜକୁ।
ମତେ କାଇଁ କରିବ?
ସେ ଜଗଦୀଶ କରୁଛି।
ଜଗଦୀଶ ସାର୍ ପ୍ରବଳ ରୁଚି, ଟିକେ କହୁଛି ଭାଇ, ଟିକେ ରୁଚି, ଯାହା କହିବେ ପୁଣି।
ରୁଷ୍ଟ କରି କରି ହସେଇ ହସେଇ ମାରିଦେଲା। ଯାହା ଖାଇଦିନି ଆଉ କିଛି ରହିଲାନି।
ଶୋଇ ପାରିଥାନ୍ତୁ, ମୁଁ ପାଖ ନ ଦେ ଶୋଇ ପାରିଥାନ୍ତୁ।
ତ ଲାଷ୍ଟ ଟାଇମ୍ ପଛକୁ ଟିକେ ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ। ଆମେ ବୁଲୁ ବୁଲୁ ବଡ଼ଦାଣ୍ଡରେ ବୁଲୁ ବୁଲୁ ପାଇଗଲୁ ଗୋଟେ ଦୋକାନ ଯେଉଁଠି ଆମେ ଖାଇମୁ। ମାନେ ସକାଳୁ ସକାଳୁ କିଛି ଖାଇନାହୁଁ, ଆସିକି ବାଜିଲାଣି 9:30। ତ ଖାଇଦେଇକି ଆମର 10:30 ଟ୍ରେନ୍ ଅଛି, ସିଧା ହେଇକି ସୁରଟ ଯାଇକି ଯାହା ଆଇଁଷ ଫାଇଁଷ ଖାଇକି ଯିମୁ। ରେଣ୍ଡ ମୁଣ୍ଡ ଖରାପ ହେଇଗଲାଣି, ବୁଝାଉଛି ନାହିଁ। ଆଉ ଅଜିତର ମୋର ବ୍ରାହ୍ମଣ ଛୁଆର ଗୋଟେ କଥାବାର୍ତ୍ତା ହେଇଯାଇଛି, ଆମେ ଖାଇଛୁ। ତୁ ଖାଇବୁ ନା ପଙ୍କଜ?
ଆମେ ସର ଭାବିବା କ'ଣ କରିବା?
ନା, ପଙ୍କଜ କହୁଛି ଖାଇବନି।
ଆମେ ସର ଖାଇବା, ଏଠି ଖାଇବା। ଆମେ ସର
ପୁରୀ ଭୋଗ ଯେହେତୁ ଅଛି, ଖାଇବାନି ଗୋଟେ।
ପୁରୀ
ଯେହେତୁ
ଭୋଗ ତ ଯେହେତୁ କଥା ଚିନ୍ତା କରୁଛ, ଏତେ ବଡ଼ ବଡ଼ ପାପି।
ଭୋଗ ଅଛି ଯେହେତୁ ଟାଉନ ଥାନା ଅଛି, ତାର ଥାନାରେ ବୁଝି।
ଆମର ଗୋଟେ କଥାରେ ଅଛି, ଅତି ଭକ୍ତି ଚୋରର ଲକ୍ଷଣ।
ସେ ହଉଛି ଜଗଦୀଶ।
ଯାହାଫଳରେ କି ଆର ବର୍ଷ ଆସିଥିଲା, ତାର ହଜିଯାଇଥିଲା କ'ଣ ଭୋଗ।
ତା ସହିତ ଭୋଗ ବି ଯାଇଥିଲା।
ହଁ, ପାଇଆ ତା ବେଗରେ ଭୋଗ ରଖିଥିଲା, ତାର କ'ଣ ପାଇଁ ହଜିଲା ନା, ଆର ବର୍ଷ ବହୁତ ଭକ୍ତି ଦେଖେଇଥିଲା, ବହୁତ ଭକ୍ତି, ଏଥର ମରେ ହେଲା।
ଏଥର ଆଇଁଷ ଖାଇ ଯା କୋଉଠି ଭୋଗ।
ତ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଭାଇ ଦୂରରେ ପ୍ରଭୁ ବସିଛନ୍ତି, ଆମକୁ ଅନେଇଛନ୍ତି। ଆମେ ଘରକୁ ଯାଉଛୁ, ସେ କହୁଛନ୍ତି ଭଲରେ ଭଲରେ ଯାଇକି ପହଞ୍ଚିବ, ଯାଇକି ମୋତେ କଲ୍ କରିବ। ଆଉ ଘରକୁ ଯାଇକି କଲ୍ କରିମି ତାଙ୍କୁ।
ବର୍ତ୍ତମାନ ଟିକେ ଟିଫିନ୍ ଟିକେ କରି ଆମେ ଯିବା।
ଏବେ ଟିଫିନ୍ ଯାଉଛୁ କରିମୁ, ତାପରେ ଟିଫିନ୍ କରିସାରି ସିଧା ଷ୍ଟେସନ। ଫାଇନାଲି ଆମର ଖାଇବା ପିଇବା ବି ସରିଗଲା। ଏବେ ଭୋଗ ଆମର ଜଗଦୀଶ ଆର ବର୍ଷ ଯେଉଁ ପ୍ରୋବ୍ଲେମଟା କରିଥିଲା, ଏ ବର୍ଷ ବି ସେଇ ପ୍ରୋବ୍ଲେମ୍ କଲା, ହଜେଇ ଦେଇଥିଲା। ପୁଣି ଯାଇକି ଆମେ ଖୋଜି
ପୁଣି ଭୋଗ ହଜିଯାଇଥିଲା। ଏଡ଼େ ଭୋକା ଆମ ଜୀବନରେ। ମୁଁ କହିଥିଲା ସେ ଭୋଗ ହଜେଇ ଦେବ, ପୁଣି ଯାଇକି ଛାଡ଼ି ଦେଇ ପଳେଇଲା। ଆମର ଏଟା 300 ଟଙ୍କା ନଷ୍ଟ ହେଇଥାନ୍ତା।
ଯାହା ହଉ ମନେ ପଡ଼ିଲା, ଯାଇକି ନେଇଆଇନୁ।
ମୁଁ ମନେ ପକେଇଛି। ଆଉ କଣ କହିବ?
ଆମେ ଦି ଜଣ ମନେ ପକେଇଲୁ।
ଆମେ ଦି ଜଣ ମନେ ପକେଇଲୁ ବୋଲି ପାଇଲୁ। ମୁଁ ଏଠି ଥଣ୍ଡା ପିଉଛି, ଟିକେ ମାଲଟା ମାରୁଛି, ଆଉ କଣ କରିବି?
ଆଉ ଚାଲନ୍ତୁ, ଆମେ ଏବେ ଷ୍ଟେସନ ଯିବା। କିଛି ନ ବସି ଅଟୋରେ ସିଧା ଷ୍ଟେସନ ଯାଇକି ଷ୍ଟେସନର କଥାବାର୍ତ୍ତା। ମୁଁ ଆଉ କିଛି କହିବିନି, ଆପଣ ଯାହା କହିବେ କମେଣ୍ଟ ବକ୍ସରେ ପୁରା ଉଡ଼େଇ ଦିଅନ୍ତୁ, ଜୟ ଜଗନ୍ନାଥ କହି ଉଡ଼େଇ ଦିଅନ୍ତୁ। ମୁଁ ଆଉ କିଛି କହିବିନି ଆଉ, ମୋତେ କହିଲା ବେଳକୁ ମାନେ ବହୁତ ଖରାପ ଲାଗୁଛି। ଆପଣ କୁହନ୍ତୁ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ, ତାପରେ ମୁଁ କହିବି। ଦେଖନ୍ତୁ, ଏଇଟା ହେଲା ପୁରୀର NS ଯେଉଁ ହେଇଛି ପୁରୀଟା, ସେଇଟାର ପୌର ବଜାର ହେଲା ଏଇଟା, ବଢ଼ିଆ ସୁନ୍ଦର ହେଇଛି। ଆଉ ଆମେ ଏବେ ଚାଲୁଛୁ ଷ୍ଟେସନ ପାଖକୁ, ଘରକୁ ଯାଉଛୁ। ପ୍ରଭୁଙ୍କର ଆଉ ଥରେ ଅନେଇଦେବି ପ୍ରଭୁକୁ। ହାଇ, ପ୍ରଭୁ ଅନେଇଛନ୍ତି ଆମକୁ। ତ ପ୍ରଭୁ କ'ଣ ହେଲା? ଆଉ ମୁଁ କେମିତି ଜାଣିବି? ଏ ଯେଉଁ ଆମର ଜୟଦୀପ ଆଉ ଚନ୍ଦୁ ଦୁଇ ଜଣ କୁଆଡ଼େ ପଳେଇଛନ୍ତି। ଚାଲୁଛୁ, ଦେଖାଯାଉ ତାଙ୍କୁ ଖୋଜିକୁ ଯାଇକି ଅଟୋରେ ସିଧା ଯିବୁ। ଦେଖନ୍ତୁ, ଆମେ ଏବେ ଟ୍ରେନ୍ରେ ବସିଛୁ, ଚନ୍ଦୁ ଆମେ ସବୁ ଉପରେ, ଆଉ ତଳେ ସବୁ ଲୋକ ଯାତ୍ରୀ ସବୁ ତପନ ହାରିକା। खुर्दा स्टेशन में हम बैठे हैं। ये लोग भद्रक पे बुलाएंगे। तुम्हारा घर कहाँ है? थोड़ी बाली बाली है। ये रटेना है और हाँ, हमारा घर खैरा बनवरिया है। देखिए कितने लोग हैं इधर, बहुत ज़्यादा भीड़ है, इतने भीड़ की ये देखा किस ये बहुत आदमी भला है। देखिए कितना भीड़ हो गया है हमारे ट्रेन में। ये देखिए कितना भीड़ हो गया है, बहुत ज़्यादा लोग हैं, इतना ज़्यादा लोग कि खड़ा भी नहीं हो पा रहे हैं। ये हमारा अजीत लोड़ा है, वो हमारा भैया है और ये हमारा हरिया है, ये चंदू है और ये कौन है आप लोग जान सकते हैं। ମଉସା, ମଉସା କୋଉଠି ଯାଉଛ? କଟକ। କଟକ ରହିଲେ ଆଉ ଆଗ ଷ୍ଟେସନ ମଉସାଙ୍କର। ଆଉ ମଉସା ଆମକୁ ବହୁତ ହେଲ୍ପ କରିଛନ୍ତି ବସିବାରେ, ତଳେ ବସିଥିଲେ ଆମକୁ ଆଉ ସାଙ୍ଗରେ ବସିଥିଲୁ। ଆଉ ଇଏ ଆପଣ କୋଉଠି କୋଉଠି ଜାଣିପାରୁଥିବେ, ଭିଡ଼ ପ୍ରବଳ ହେଇଯାଉଛି। କିନ୍ତୁ ଆମର କମ୍ ବ୍ୟାକ୍ କଲେ ଅଜିତ।
ଅଜିତ ନୁହେଁ, ବ୍ରାହ୍ମଣ ଛୁଆ।
ବ୍ରାହ୍ମଣ ଛୁଆ ତ ଅଜିତ ନା ନୁହେଁ, ତା ନାଁ ବ୍ରାହ୍ମଣ ଛୁଆ। ଇଏ କହୁଛି ତଳେ ରହିଯାଇଛି ଏକିଟିଆ, ଆଉ ତା ସାଙ୍ଗ ସେପଟେ ଠିଆ ହେଇଛି। ତା ସାଙ୍ଗ ନା ତ ଦେ ଏଇଠି ଟାଙ୍ଗି ଦେ, ଏଇଠି ଟାଙ୍ଗି ଦେ। ଆମ ଟଙ୍କା ଏଇ ସବୁ ଧରିବୁ କେମିତି? ଆମେ ଧରିପାରିବୁନି। ଅଜିତ ଦେଖନ୍ତୁ, ଚାରି ଜଣ ତାଙ୍କର ବସିଛନ୍ତି, କେମିତି ବସିଥିବେ ସେ ଜାଣିଥିବେ।
ତୁ ଡାକି ଆଣିଲୁ।
ଆମର ବି ଚାରି ଜଣ ବସିଛୁ ଭାଇ, ଇଏ ତିନି ଜଣ ଆଉ ମୁଁ ବସିଛି। ତଳେ ଦେଖନ୍ତୁ କେତେ ଲୋକ। ହାଇ ବାଂଲାଦେଶ। इतना दूर से आए हो?
भगवान जगन्नाथ का दर्शन।
हाँ।
বাংলা বলি, হ্যাঁ?
हाँ।
আমি এখানে এসেছি ভগবান জগন্নাথকে দর্শন করতে।
हाँ।
তো এই ভাইয়েরা খুব ভালো মানুষ, খুব রসিক। বাংলাদেশ থেকে যারা দেখবেন, লাইক করবেন, শেয়ার করবেন, কমেন্ট করবেন।
हमारे जगन्नाथ मंदिर कैसे लगा?
বহুত অনেক সুন্দর লাগছে, অনেক ভালো লাগছে। আর এখানের মানুষ খুব ভালো, আমি খুব খুশি। আর আপনারা খুব ভালো মানুষ।
ଅଜିତ ବାংଲା। ଗାଇଜ୍, ମୁଁ ମାନେ ପୁରୀ ଷ୍ଟେସନରେ ବ୍ଲଗ୍ କରିପାରିନଥିଲି ଆଉ ବହୁତ ଭିଡ଼ ଥିଲା, ସିଧାସଳଖ ଟ୍ରେନ୍ରେ ଚଢ଼ିଯାଇଥିଲି। ଟ୍ରେନ୍ରେ ତ ଫୁଟେଜ୍ ମାନେ ଆପଣ ଦେଖିପାରିଲେ କ'ଣ ହେଇଥିଲା। ଆଉ ଟିକେ ମଜା ହେଉଥିଲା। ଆଉ ଜଣେ ବାଂଲାଦେଶ ଗୋଟେ ଲୋକ ସହିତ, ତା ସହିତ ବଢ଼ିଆ ଲାଗିଲା କଥାବାର୍ତ୍ତା ହେଇକି। ଗୋଟେ ଆଧ୍ୟାତ୍ମିକ ଲୋକଟେ, ଧର୍ମ ଟିକେ ନେଇଛି କୃଷ୍ଣଙ୍କର। ଆଉ ଛାଡ଼, ତାଙ୍କ କଥା ଛାଡ଼। ଆମେ ଏବେ ସୋରରେ ଓହ୍ଲେଇ ସାରିଛୁ। ତ ଟ୍ରେନ୍ ଦେଖନ୍ତୁ ଛିଡ଼ା ହେଇଛି। ଏ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ ଛାଡ଼ିବ। ଆମେ ବହୁତ କଷ୍ଟରେ ଓହ୍ଲେଇନୁ। କିଛି ଲୋକାଲ୍, ମାନେ ଲୋକାଲ୍ କହୁଛି, ଚଢ଼ିଥିଲେ ଭୁବନେଶ୍ୱରରୁ କିଛି ଲୋକ ହେଲ୍ପ କଲେ ଆମକୁ, ତ ଧନ୍ୟବାଦ ତାଙ୍କୁ ଯଦି ଆମ ବ୍ଲଗ୍ ଦେଖୁଥିବେ। ଆଉ ଆମେ ଏବେ ଯିମୁ ଟିକେ ଖାଇବା ପିଇବା କ'ଣ କରିବୁ। ଟ୍ରେନ୍ ଏବେ ଛାଡ଼ିଲା। ଆମେ ଇଞ୍ଜିନ୍ ପାଖରେ ପୁରା ବସିଥିଲୁ। ଭାଇ, ପଛଆଡ଼େ ଦେଖାଯାଉନଥିବ, ପୁରା ଇଞ୍ଜିନ୍ ପାଖରେ ବସିଥିଲୁ ଆମେ। ଖାଲି ଗନ୍ଧ ଗୁଡ଼ା ହେଉଛି ଏବେ, ପେଟ୍ରୋଲ ଇଏ ଡିଜେଲ ଫିଜେଲ ଗନ୍ଧ ଗୁଡ଼ା ହେଉଛି। ଆଉ ଟ୍ରେନ୍ ଛାଡ଼ିଦେଲା, ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା। ଚାଲନ୍ତୁ, ଆମେ ଯିବା ଟିକେ କ'ଣ ଖାଇ ପିଇକି ସିଧା ବସ୍ରେ ଘରକୁ। ଆଉ ତ ଫାଇନାଲି ଗାଇଜ, ଆମେ ସୋର ଷ୍ଟେସନରେ କିଛି ସମୟ ବସି ଆମେ ଏବେ ଚାଲିଲୁ। 3:30 ବେଳେ ବସ୍ ଅଛି, ଆମେ ଧରିପାରୁଛୁ କି ନାହିଁ ଦେଖନ୍ତୁ। 3ଟା 22 23 ହେଇଗଲାଣି, ଆଉ 7 ମିନିଟ୍ ରହିଲା। 7 ମିନିଟ୍ର ବସ୍ ଧରିପାରୁଛୁ କି ନାହିଁ ଭରସା ନାହିଁ। ଆମେ କିନ୍ତୁ ପ୍ରୟାସରେ ରହିଛୁ, ଆମେ ଧରିମୁ ବୋଲି ବସ୍। ଆଉ ସେପଟରେ ପଙ୍କଜ ଆଖିରେ ଆଖିରେ ଇସାରା ଦେଉଛି ତା ମାଣ୍ଡୁକୁ। ମୁଁ ତ ମାଣ୍ଡୁ ନୁହେଁ।
ଏଇ ପଙ୍କଜ
ଓହୋ।
କଲେଜ।
ଆଉ ଖାଇବାର, ଆକ୍ଚୁଆଲି ଖାଇବାର ଥିଲା, ପିଲାମାନେ କହିଲେ ଖାଇବୁନି ବୋଲି। ସିଧା ଯାଇକି ଘରେ ପଖାଳ ବାଡ଼େ, ଦହି ପଖାଳ, ଆଉ ସେଟା ଶାନ୍ତି ଲାଗିବ ପୁରା। ଆମର ଯେଉଁଟେ ମିମ୍ସ ଭାଇରାଲ ହେଇଥିଲା, ସେ ମିମ୍ସରେ ମୁଁ ଏଇଟାରେ ପକେଇଦେମି, ଦେଖିଦେବେ। ଯେଉଁ ଡାଲେମା, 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 ପାମ୍ପଡ଼, ପାମ୍ପଡ଼। ଆଉ ଆମର ସବୁ ଆଗରୁ ପିଲାମାନେ ଚାଲିଛନ୍ତି, ବାଇଆ, ବ୍ରାହ୍ମଣ, ଆଉ ସେ ପଙ୍କଜ, ଆଉ ଇଏ ହେଲା ହରିଆ। ଆଉ ମୁଁ ହେଲି ଆପଣଙ୍କର କ'ଣ କମେଣ୍ଟରେ ଜଣାନ୍ତୁ।
ହେଲେ ଆମର ସେଟା।
ଆଉ ଏପଟେ ଏମସି ଠିଆ ହେଇଛି। ଖରାରେ ଚାଲିଛୁ। ସୂର୍ଯ୍ୟ ଦେଖନ୍ତୁ, ଚାରିଟା ଟୋକା ଚାଲୁଛନ୍ତି ଆଗାଡ଼େ, ମୁଁ ପାଞ୍ଚଟା ଟୋକା ପଛଆଡ଼େ ଯାଉଛି। ଆଉ ଏଇ ଯେଉଁ ଜିନିଷଟା ଲଗେଇଛନ୍ତି ସେ ଓଡ଼ିଆ ସରକାର କାର୍ଯ୍ୟରତ ଆମର ତିରଙ୍ଗା ପତାକା। ଆଉ କ'ଣ କହିବି, ଗୋଟେ ସୋର ଷ୍ଟେସନକୁ ଯିବୁ, ତିରଙ୍ଗା ପତାକା ଦେଖିବୁ, ଗୋଟେ ମନରେ ସଚୋଟ ଭାବ ଆସିଛି। ମାନେ କିଛି ଭୁଲ କାମ କରିବାନି, ଆମ ଦେଶ ପାଇଁ ଆମେ କିଛି ବି କରିପାରିବା। ଆମେ ସବୁଆଡ଼େ ଯିବା, ଲୋକମାନଙ୍କୁ ହେଲ୍ପ କରିବା, ସାହାଯ୍ୟ ସହଯୋଗ କରିବା। ଆମ ଦେଶର ଲୋକମାନଙ୍କୁ ନିଜର ଭାବି ସବୁ ଚଳିବା। ହିନ୍ଦୁ, ମୁସଲିମ, ବୌଦ୍ଧ, ଶିଖ, ସେ ଯେତିକି ଅଛନ୍ତି ଆମର ସମସ୍ତଙ୍କୁ ଆମେ, ଆଉ ଯେଉଁ ଖ୍ରୀଷ୍ଟିଆନ ରହିଗଲା, ତାଙ୍କୁ ସବୁ ଆମେ ମିଳିମିଶି ରହିବା। ଚାଲନ୍ତୁ, ଆମେ ମିଳିମିଶି ଚାଲୁଛୁ। ନା ନା, ଚାଲ ଚାଲ ତମେ, ଆମେ ଯିମୁନି। ମୋତେ ଅଟୋବାଲାଟା କହୁଥିଲା, ଭାଇ ବଜାର ଯିବ ନା? ଭାଇ, ଏଇଠି ଆମର 500 ମିଟର ହେବ, ଆମେ ଚାଲି କାହିଁ ନ ଯିମୁ? ଓଡ଼ିଆ ଟୋକା ଗୁଡ଼ା, ଆମେ ଅଟୋରେ ଯିମୁ। ଆମେ କ'ଣ ବାହାର ଛୁଆ କି? ଆମେ ଓଡ଼ିଆ ଟୋକା, ପଖାଳ ଖାଇମି ଚାଲୁ, କିଛି ବୁଝାବୁଝି ନାହିଁ। ପଖାଳଟା ଅବଶ୍ୟ ଆଜି ପଡ଼ିନାହିଁ, ଘରେ ଯାଇକି ପଡ଼ିଯିବ। ତ ଚାଲ ବସ୍ରେ ବସିବା, ଆଉ କ'ଣ କହିବା। ବସ୍ରେ ବସି ପାରୁଛନ୍ତି ନାହିଁ, 3:30 ବେଳେ ଦେଖାଯାଉ। ଫାଇନାଲି ଗାଇଜ, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ 3:30 ବେଳେ ସେଠି ବସ୍ ଥିଲା ସୋରରେ। ଚାଲି ଚାଲିକି ଆସିବା ଟିକେ ଲେଟ୍ ହେଇଗଲା, ତ 3:40 ହେଇଗଲା। ବସ୍ ଷ୍ଟାଣ୍ଡରେ ଠିଆ ହେନୁ। ଆମେ ଭାବିନୁ ବସ୍ ପଳେଇଯିବ ବୋଧେ, କିନ୍ତୁ 3:45ରେ ଆସି ବସ୍ ଲାଗିଲା। ଟିକେ ଲେଟ୍ ହେଇଯାଇଛି ବସ୍ରେ, ତ thank ଗଡ଼୍ ଆମେ ଆସି ଭଲରେ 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 ପହଞ୍ଚିଗନୁ। ଏବେ ଜଷ୍ଟ 5ଟା ବାଜିଛି। ମୁଁ ଗାଧେଇ ପାଧେଇ ଆସିକି 3:45ରୁ 4:30 ଲାଗିଲା। 4:30 ବେଳେ ଆସିକି ଜଷ୍ଟ ଗାଧେଇ ଗାଧେଇ ଆସିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଜଣାଉଛି। ଆସିକି ଜଷ୍ଟ ଘରେ ମୁଁ ପହଞ୍ଚିନି। ଆଉ ପୁରୀରେ ଗୋଟେ ମଜା କଥା ହେଇଥିଲା କି ଆମେ ରାତିରେ ଶୋଇଥିନୁ। ଆଉ କାଲି ରାତିରେ ଶୋଉ ଶୋଉ ରାତି ସାରା ତ ଆମର ଅଜିତ ଯେଉଁ ଯାଇଥିଲା, ଅଜିତ ଏନ୍ଜୟ କଲା, ମାନେ ରୋଷ୍ଟ କଲା, ଆମକୁ ହସେଇଲା। ଜଗଦୀଶ ଯେଉଁ ଯାଇଥିଲା, ଜଗଦୀଶ ସହିତ ରୋଷ୍ଟ କଲା ଅଜିତ। ଆଉ ରାତି ସାରା ଶୋଇତେ ଦେଲାନି, ଏତେ ଜୋର ହସି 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 ପୁରା ପାଗଳ। ରାତି ସାରା ଅନିଦ୍ରା ଆମେ। ଆଉ ଯାହା ବି ଘଣ୍ଟେ 2 ଘଣ୍ଟା ଭଳିଆ ଶୋଇଛୁ। ପୁଣି ସକାଳୁ ଉଠିଲା ବେଳକୁ ପଙ୍କଜ କାଖରେ, ମାନେ କହିବାକୁ ଖରାପ ଲାଗୁଛି, ମୁଁ କହୁଛି, ମୁଁ ଆପଣମାନଙ୍କୁ ଜଣାଇବା ଦରକାର, କାଖ ବାଳରେ କିଏ ଗୋଟେ ବବୁଲ ଗମ୍ ଖାଇକି ପକେଇଥିଲା, ସେ ଲାଗିଯାଇଛି। ଆଉ ସକାଳୁ ଉଠିକି କହୁଛି, ମୋତେ କଇଁଚି କିଏ ଆଣିଛ ନା କି ପାତ ଆଣିଛ ନା, ମୋତେ ଦିଅ, ମୁଁ କାଟି କାଖ ବାଳ କାଟି ବାହାର କରିବିନି ନା, ଆଉ ବହୁତ ମାନେ ଲାଗିଛି ସେଟା। ତ ଯାହା ବି ହଉ, ବହୁତ କଷ୍ଟରେ ବାହାର କଲା। ତାପରେ ଆମେ ଦର୍ଶନ କଲୁ। ଦର୍ଶନ କରିସାରିକି ତାପରେ ଭୋଗ ଫୋଗ କିଣିକି ସିଧା ଆସିଲୁ। ଭିଡ଼ିଓ ତ ଆପଣମାନେ ଜାଣିପାରୁଥିବେ। ଆଉ ସବୁ ଫୁଟେଜ୍ ମୁଁ ଦେଇପାରିନାହିଁ। ସୋ ଆମର ପୁରୀ ଷ୍ଟେସନରେ ବି ଫୁଟେଜ୍ କିଛି ଦେଇପାରିନାହିଁ, ଟିକେ ପ୍ରୋବ୍ଲେମ୍ ରହୁଛି ବ୍ୟସ୍ତବହୁଳ ଜୀବନ ଭିତରେ।
ମୁଣ୍ଡ ବି ଖରାପ ହେଇଥିଲା। ଆର୍ଗୁମେଣ୍ଟ ଚାଲିଥିଲା ପଙ୍କଜ ମୋର ପୁରୀ ସି ବିଚ୍ରେ। ଆଉ ସେଇଥିପାଇଁ ଆମେ ଗୋଟେ ଆଉ 2 ଦିନ ରହିଥାନ୍ତୁ, ପଳେଇଆଇନି। ମୋତେ ଆଉ ଭଲ ଲାଗିଲାନି, ସେମାନଙ୍କୁ ସାଙ୍ଗମାନଙ୍କୁ ନେଇକି ପଳେଇଆଇନି। ଆଉ ଏଇଭଳିଆ କିଛି ଆମର ପୁରୀ ଜର୍ଣ୍ଣି ଥିଲା। ତାପରେ ପୁରୀ ଷ୍ଟେସନରୁ ଭିଡ଼ିଓ କିଛି ମୁଁ କରିନାହିଁ, ସିଧା ଟ୍ରେନରେ ବସିଲା ବେଳେ ମୁଁ କଲି। ତ ଟ୍ରେନ୍ ବସିଲା ପରେ ଆମର ବାଂଲାଦେଶ ଭାଇ ଜଣେ ଦେଖାହେଲେ। ବାଂଲାଦେଶ ଜାଣିପାରୁଛ ତ, ଗୋଟେ ଦେଶ, ଆମ ପଡ଼ୋଶୀ ଦେଶ। ଭାଇ ଜଣେ ଦେଖାହେଲେ, ସେ ଗୋଟେ ଆଧ୍ୟାତ୍ମିକ ଲୋକ। ତାଙ୍କ ଦେଶରେ ମାତ୍ର 3 କୋଟି ହିନ୍ଦୁ ବସବାସ କରୁଛନ୍ତି। ମୁସଲମାନ ମାନେ ତାଙ୍କୁ କହୁଛନ୍ତି, ଆମ ମୁସଲମାନ ଧର୍ମ ତୁମେ ଗ୍ରହଣ କରିନିଅ। କିନ୍ତୁ ସେମାନେ 3 କୋଟି, ସେଇ 3 କୋଟି ଲୋକ ଗ୍ରହଣ ନ କରିକି ବି ଆମ ହିନ୍ଦୁ ଧର୍ମକୁ ବଜାୟ ରଖିଛନ୍ତି। ଆଉ ସେଇ ହିନ୍ଦୁ ଧର୍ମ ମାନେ ଏମିତି ବଜାୟ ରଖିଛନ୍ତି କି ଖାଲି ହିନ୍ଦୁରେ ରହିଲେ ହେବନି, କି ସେଭଳିଆ କିଛି ପ୍ରଥା ପାଳନ କରିବା ଦରକାର। ହରେକୃଷ୍ଣ ଜପ କରୁଛନ୍ତି। ଆମର ଇଣ୍ଡିଆ ଆସିକି ସବୁ ମନ୍ଦିର ବୁଲୁଛନ୍ତି। ଆଉ ଯେତିକି ସେଠି ମୁସଲମାନ ମନ୍ଦିର ଅଛି, ତାଙ୍କୁ ଦେଖା ଦେଖି ଏମାନେ ହିନ୍ଦୁ ମନ୍ଦିର ସ୍ଥାପନ କରିଛନ୍ତି, ଯେମିତିକି ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର ଆଉ କାଳୀ ମନ୍ଦିର। ସେ ମୋତେ କହୁଥିଲେ ସେ ଭାଇ ଜଣେ, ଆଉ ସେ ବି କହିଲେ, ଆଉ ମୁଁ ଆଉ 2 ବର୍ଷ ଗଲେ ମୁଁ ଆପଣଙ୍କୁ, ମୋତେ କହିଲେ ସେ, ମୁଁ ଆପଣଙ୍କୁ ପଇସା ପଠେଇଦେବି ଆଉ ତୁମେ ଆସ, ଆମ ଦେଶ ବୁଲିକି ଯାଅ ଆଉ ମନ୍ଦିର ଫନ୍ଦିର ବୁଲେଇବି। ଆଉ ଆମର ସେ ଜଣେ ହରେକୃଷ୍ଣ ମାନେ ଭକ୍ତ ତ, କ'ଣ କହିମି, ଯେଉଁ ହରିନାମ ଜପନ୍ତି ଯେଉଁ, ସେ ଯାହା ବି ହଉ, ସେ ସେଇ ମାନେ ଧର୍ମର ଅଛନ୍ତି। ତ ତାଙ୍କର ଗୋଟେ ଗୁରୁ ଅଛନ୍ତି। ସେ କହିଲେ, ଆମର ବି ଏଇଠି ଗୋଟେ ମାନେ ଘର ଫର ଅଛି, ଆମେ ସେଇଠି ବସବାସ କରୁଛୁ, ଆମର ଗୁରୁ ଅଛନ୍ତି, ଆମକୁ ସବୁ ଶିଖାଉଛନ୍ତି, ଆଉ ତୁମେ ଆସ, ସେଠି ବୁଲି ଯାଅ, ମୁଁ ପଇସା ଫଇସା ତୁମକୁ ପଠେଇଦେବି। ମୁଁ କହିଲି, ନା ଭାଇ, ପଇସା କାହିଁ ପଠେଇବ, ତୁମେ ବାସ୍ ଦେଖା ହେଲ, ତୁମ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଯଦି କେବେ ଟାଇମ୍ ହେବ, ପଇସା ପତ୍ର ହେଲେ ମୁଁ ତ ବୁଲିକି ଆସିମି ଫାଇନାଲ୍। ଆଉ ମୁଁ ଯାହା କଥାବାର୍ତ୍ତା ହେଇକି, ବଢ଼ିଆ ଭଲ ଲୋକ ଜଣେ। ତାଙ୍କ ବଙ୍ଗଳା ଭାଷା ବି ମୋତେ କିଛି ଶିଖେଇଲେ, ଆଉ ମୁଁ ବି ତାଙ୍କୁ ଆମ ଓଡ଼ିଆ ଭାଷା ଶିଖେଇଲି। ଆଉ ଓଡ଼ିଆରେ ତାଙ୍କୁ ପୁରୀର ଜୟ ଜଗନ୍ନାଥ କହିଲି, ଆଉ ଅନେକ କିଛି ଶିଖେଇଲି। ତ ତାପରେ ଭଲସେ କଥାବାର୍ତ୍ତା ହେଇକି ଆଇଲୁ, ଆଉ ସିଧା ଆସିକି ଏବେ ଘରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଆମେ ବହୁତ ବଡ଼ ବ୍ଲଗ୍ଟା ହେଇଗଲାଣି, ଏଇଠି ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହିଲି।